ଜଗା ଡାକିଲେ ଦୂରତା ବି ହାର ମାନିଯାଏ। ଆଜି ତାଙ୍କ ଦର୍ଶନ ପାଇଁ ଆମ ଡୋରି ଲାଗିଲା କାଳିଆ ପାଖକୁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ଏଇ ବ୍ଲଗ୍ଟା ଟିକେ ପୁରୁଣା, ଆପଣମାନେ ଯେମିତି ଜାଣିଥିବେ। ମୁଁ କହିଥିଲି ମୋର ପୁରୁଣା ବ୍ଲଗ୍ରେ କି ଆମେ ଜର୍ମାନୀ ପଳେଇ ଆସିଛୁ ଆଣ୍ଡ ତା ସମୟ ଅଭାବରୁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, ବଟ୍ ମୁଁ ଏବେ ପୋଷ୍ଟ କରୁଛି। ସୋ ସେଦିନ ସନ୍ଧ୍ୟାରେ ହଠାତ୍ ପ୍ଲାନ୍ ହେଲା ଆମକୁ ପୁରୀ ଯିବାକୁ। ତ ସମସ୍ତେ ଆମେ ବାହାରି ଗଲୁ, ମମା, ଡାଡ଼ି, ମୁଁ, ମୋ ମଦର ଇନ୍ ଲ, ଇଭାନ, କୁକି। ଆଣ୍ଡ କୁକି ମୁଁ ପିନ୍ଧିଛୁ ସେମ୍ ସେମ୍ ଡ୍ରେସ୍। ଏଇ ଡ୍ରେସ୍ଟା ତିଆରି କରିଥିଲି ଆଣ୍ଡ ଏଇଠି ମୋ ଇଭାନ ଅଲସୋ। ତ ଆମେ ବାହାରି ଗଲୁ ପୁରୀ। ପୁରୀରେ ତାପରେ ବାଟ ମଙ୍ଗଳାରେ ଅଟକିଲୁ। ବାଟ ମଙ୍ଗଳାରେ ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରିଲୁ, ପୂଜା କରିଲୁ, ବହୁତ ଭଲ ଲାଗିଲା। ଆଉ ଆମେ ବାହାରିଥିଲୁ ପାଖାପାଖି ରାତି 8ଟା ବେଳକୁ। ଦେନ୍ ବହୁତ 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 ମନରୁ ଇଚ୍ଛା ଥିଲା କି ଜଗାଙ୍କୁ ଦେଖିକି ଯିବୁ, କାହିଁକି ନା ଆସିଛୁ ଓଡ଼ିଶା ଆଣ୍ଡ ବିନା ଜଗନ୍ନାଥଙ୍କୁ ଦେଖିକି ତ ଯାଇ ହେବନି। ସେଥିପାଇଁକି ଆମେ ସତରେ ବାହାରିଗଲୁ, ହଠାତ୍ ହିଁ ବାହାରିଗଲୁ। ତ ମାଆଙ୍କୁ ଦର୍ଶନ କରିକି, ପୂଜା କରି ତାପରେ ବାହାରିଗଲୁ ଆଗକୁ ପୁରୀ ମନ୍ଦିର। ଆଣ୍ଡ ଫାଇନାଲି ଆମେ ପୁରୀ ମନ୍ଦିରରେ ପହଞ୍ଚି ଗଲୁଣି। ବଟ୍ ପୁରୀ ମନ୍ଦିରରେ ତ ମୋବାଇଲ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଆମକୁ ସବୁକିଛି ଗାଡ଼ିରେ ହିଁ ରଖିକି ଯିବାକୁ ପଡ଼ିଲା ଆଣ୍ଡ ମୁଁ କିଛି ଭିଡ଼ିଓ ନେଇପାରିଲିନି। ତାପରେ ବହୁତ ସୁନ୍ଦରରେ ଜଗନ୍ନାଥଙ୍କୁ ଦେଖିଲି। ଜଗନ୍ନାଥଙ୍କୁ ଦେଖିଲା ପରେ ମନଟା ବହୁତ ଶାନ୍ତି ଲାଗିଗଲା। ଆମେ ତ ଦୁଇଥର ଯାଇ ଦେଖିଲୁ, ପିଙ୍କୁ ମୁଁ ଆଉ ଥରେ ବି ଲାଇନ୍ ଲଗେଇକି ଦେଖିଲୁ। ଦେଖିକି ଅବଢ଼ା ଖାଇକି ସମୁଦ୍ର କୂଳରେ ଟିକେ ବୁଲିକି ଘରକୁ ପଳେଇ ଆସିଲୁ। ସୋ ଏଇଟା ହିଁ ଥିଲା ଆମର ପୁରୀର ଟ୍ରିପ୍ ସେଦିନ ରାତିର। ଦେନ୍ ତାପର ଦିନ ଆମେ ଇଭିନିଂର ଏଇଟା ଭିଡ଼ିଓଟା। ପିଙ୍କୁ କହିଲେ କି, ମୋ ହଜବେଣ୍ଡ କହିଲେ କି ଚାଲ ଗୋଟେ ଫ୍ୟାମିଲି ଡିନରରେ ଯିବା। ଆଣ୍ଡ ବହୁତ ଜୋରେ ବର୍ଷା ହେଉଥିଲା ବୋଲିକି ମୋ ମମି କହିଲେ କି ଇଭାନ ମୋ ପାଖରେ ଥାଉ ଆଣ୍ଡ ତମେମାନେ ଯାଅ, ବହୁତ ଭଲରେ ଏନ୍ଜୟ କରିକି ଆସ, କାହିଁକିନା ମୋ ଆଈ ବି ଥିଲେ ମାମା ପାଖରେ। ତ ଆମେ ଆସିଥିଲୁ ରୋମିଓ ଲେନ୍, ପଟିଆରେ ଥିବା ରୋମିଓ ଲେନ୍କୁ। ବହୁତ ବଢ଼ିଆ ଥିଲା ଆଟମୋସ୍ଫିୟର ସବୁ, ବହୁତ ବଢ଼ିଆ ଲାଗିଲା ଇଭିନିଂଟା। ବର୍ଷା ହେଲା, ବଟ୍ ଆମେ ରୁଫଟପ୍ରେ ବସିଥିଲୁ। ତାପରେ ପୁଣି ଟିକେ ବର୍ଷା ଛାଡ଼ି ଯାଇଥିଲା, ପୁଣି ଥରେ ବର୍ଷା ହେଲା, ତ ଏମିତି ଥିଲା, ବଟ୍ ମାହୋଲ ବଢ଼ିଆ ଲାଗୁଥିଲା। କୁକି ସେଦିନ ପୁରା ହାପି ମୁଡ଼ରେ ଥିଲା। ଆମେ ବି ସମସ୍ତେ ବସିକି ମସ୍ତ କିନି ଡିନର୍ କଲୁ, ଫ୍ୟାମିଲି ଟାଇମ୍ ଏନ୍ଜୟ କଲୁ। ଏଇ ଛୋଟ ଛୋଟ ଫ୍ୟାମିଲି ଟାଇମ୍ରେ ହିଁ ନା ବହୁତ ସୁନ୍ଦର ମେମୋରି ଥାଏ। ଆଣ୍ଡ ମୁଁ କିଛି ବି ଭିଡ଼ିଓ ଆଉ ନେଇପାରିଲିନି କ'ଣ ଖାଇଲୁ କ'ଣ ନାଇଁର। କୁକି ଏଇଠି ମୋର ବହୁତ ବଢ଼ିଆ ଡ୍ୟାନ୍ସ କରୁଛି, କାହିଁକିନା ଅନ୍ଧାର ଥିଲା ବୋଲି କିଛି ଭିଡ଼ିଓ ନେଇପାରୁନଥିଲି। ତ ଏଇଆ ହିଁ ଥିଲା ଆଜିର ମିନି ବ୍ଲଗ୍ରେ। ଖାଇ ପିଇକି ଆମେ ରାତି 11ଟାରେ ଆସିଥିଲୁ। ଆସିଲା ବେଳକୁ ବହୁତ ଜୋର ବର୍ଷା ହେଉଥିଲା। ତ I Hope ଆପଣଙ୍କୁ ଭଲ ଲାଗିଥିବ ମୋର ଏଇ ଛୋଟିଆ ମିନି ବ୍ଲଗ୍ଟି 2 ଦିନର। ଆଣ୍ଡ ଆଉ ଥରେ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।